ଋଷି ଅଙ୍ଗିରା, ଋଷି ଭୃଗୁ ଦୁଇ ଜଣ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର। ଜାଣିଛ ନା ନାଇଁ?
ଆଜ୍ଞା।
ଭଗବାନ ବ୍ରହ୍ମଦେବ ଆଗେ ମାନସ ପୁତ୍ର।
ଆଜ୍ଞା।
ତା ପରଠାରୁ ସଂସାର ଆରମ୍ଭ ହେଲା। ଅଙ୍ଗିରା ଋଷି ବି, ଭୃଗୁ ଋଷି ବି। ଭୃଗୁ ଋଷିଙ୍କର ଯିଏ ଦୁଇଟି ପୁଅ ଥିଲେ, ଅଙ୍ଗିରା ଋଷିଙ୍କର ଦୁଇଟି ପୁଅ ଥିଲେ। ଅଙ୍ଗିରା ଋଷିଙ୍କର ବଡ଼ ପୁଅ ଯାହାଙ୍କର ନାଁ ହେଉଛି ବୃହସ୍ପତି।
ଆଜ୍ଞା।
ବୃହସ୍ପତି ଯିଏ ଦେବଗୁରୁ।
ଆଜ୍ଞା।
ଆଉ ଯିଏ ଭୃଗୁ ଋଷିଙ୍କର ପୁଅ, ତାଙ୍କ ନାଁ ହେଉଛି କବି। ଆଉ ଯିଏ ପରବର୍ତ୍ତୀ ମୁହୂର୍ତ୍ତରେ ଶୁକ୍ରାଚାର୍ଯ୍ୟ ହେବେ।
ଆଜ୍ଞା।
କାହିଁକି ସେ ଶୁକ୍ରାଚାର୍ଯ୍ୟ ବି ହେଇଥିଲେ, ତାଙ୍କ ନାଁ ଥିଲା କବି। ଦୁଇ ମିତ୍ର ଥିଲେ, ଅଙ୍ଗିରା ଋଷି, ଭୃଗୁ ଋଷି। ଦୁଇ ବଡ଼ ପୁଅଙ୍କୁ ଆଜ୍ଞା ସବୁବେଳେ ବାପା ମା କ'ଣ କରନ୍ତି, ସବୁଥିରେ ଅଗ୍ରାଧିକାର କିଏ ନିଏ ନା ବଡ଼ ପୁଅ।
ବଡ଼ ପୁଅ ଆଜ୍ଞା।
କାହିଁକି ନା ସିଏ ଆଗେ ଜନ୍ମ ହୋଇଥାଏ, ତ ସବୁ କିଛି ଭଲ ମନ୍ଦ ବାପା ମାଆଙ୍କ ସାଙ୍ଗରେ ସିଏ ସେୟାର କରିଥାଏ। ତେଣୁ ଉଭୟ ଚିନ୍ତା କଲେ, ବଡ଼ ପୁଅ ଦୁଇ ଜଣଙ୍କୁ ଆମେ ବିଦ୍ୱାନ କରିବା, ଜ୍ଞାନୀ କରିବା, ସବୁଥିରେ ଯେମିତି ସେମାନେ ପାରଦର୍ଶିତା ଅବଲମ୍ବନ କରିବେ। ଆମେ ତ ଦୁଇ ଜଣ ମିତ୍ର, କେମିତି କରିବା? ଅଙ୍ଗିରା କହିଲେ, ଗୋଟେ କାମ କରିବା, ମୋ ପୁଅକୁ ଆଉ ତୁମ ପୁଅକୁ ମୁଁ ଦୁଇ ଜଣଙ୍କୁ ଟ୍ୟୁସନ୍ କରିବି, ମାନେ ମୁଁ ଦୁଇ ଜଣଙ୍କୁ ପଢ଼େଇବି। ଗୋଟେ କାମ କରିବା, ମୁଁ କିଛି ଦିନ ପଢ଼େଇବି, ତୁମେ ଯାଅ ସାଧନା କର। ତୁମେ ସାଧନାରୁ ଆସିବ, ତୁମେ ପଢ଼େଇବ, ମୁଁ ଯିବି ସାଧନା କରିବି। ଯଦି ତୁମେ ଗୋଟାଇକି ପଢ଼େଇବ, ମୁଁ ଗୋଟାଇକି ପଢ଼େଇବି, ଆମ ଦୁଇ ଜଣଙ୍କର ସାଧନା ବି ସମୟ ପଳେଇବ। କଥାଟି ମନକୁ ପାଇଲା। ଭୃଗୁ କହିଲେ, ଚଳିବ, ମୋର ତୁମ ଉପରେ ବିଶ୍ୱାସ ଅଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆଜ୍ଞା ଅତି ବିଶ୍ୱାସ କରୁଥିବା ଲୋକ ହିଁ ଆପଣଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଥାଏ।
ଆଜ୍ଞା, ନିଜ ଲୋକର ତ ଶତ୍ରୁ ହୁଅନ୍ତି ଆଉ।
ଅନେକ ସମୟରେ।
ଆଜ୍ଞା।
ଏଟା ପୁରା ଏକଦମ ପରିଲକ୍ଷିତ ବି ହେଇଛି ଆଜି, ଯୋଉଟାକି ଆମର ପୁରାଣରେ ବର୍ଣ୍ଣିତ ଅଛି।
ଆଜ୍ଞା।
ଦି ଜଣ ଋଷି ଭୃଗୁ ଆଉ ଅଙ୍ଗିରା, ବିଶ୍ୱାସ କେତେ ଜୋରେ ଭୃଗୁ ଋଷି କରିଦେଲେ, ଆରେ ଅଙ୍ଗିରାଙ୍କର ଏତେ ଜ୍ଞାନ, ପ୍ରଖର ଜ୍ଞାନ ଅଛି, ତା ପୁଅ ମୋ ପୁଅ ଦୁଇ ଜଣଙ୍କୁ ସେ ପାଠ ପଢ଼େଇବ, ଦୁଇ ଜଣଙ୍କୁ ବିଦ୍ୱାନ କରିଦେବ। ମୋର ଯେଉଁ ଚିନ୍ତାଟା ଥିଲା ପୁଅକୁ ବିଦ୍ୱାନ କରିବା ପାଇଁ, ମୁଁ ଯାଉଛି ଟିକେ ସାଧନା ଆରାଧନା ଉପାସନାରେ ଲାଗିଯିବି। ଭୃଗୁ ଋଷି ଚାଲିଗଲେ, ଅଙ୍ଗିରା ଋଷି ପାଠ ପଢ଼େଇଲେ। ଯେତେବେଳେ ଆଜ୍ଞା ବେଦ ଆଗେ ଷ୍ଟାର୍ଟ କଲେ, ଯେତେବେଳେ ଜ୍ଞାନ ଆଗେ ଆରମ୍ଭ କଲେ, ପାଠ ଆଜ୍ଞା ପଢ଼େଇଲେ, ଦର୍ଶକ ବନ୍ଧୁ, କ୍ଲାସ୍ ଭିତରେ ଅନେକ ଛାତ୍ର ଥାଆନ୍ତି। ଆମେ ଅନେକ ଥର ବି କହିଛୁ, ବହି ଏକା, ଡ୍ରେସ୍ କୋଡ଼୍ ଏକା, ସମୟର ବ୍ୟବଧାନ ଏକା, ଶିକ୍ଷକ ମଧ୍ୟ ଏକା, କିନ୍ତୁ ରିସିଭ୍ କରିବାର କାପାସିଟି କାହାର କେତେ, ସେଇ ଅନୁସାରେ ସେ ରିସିଭ୍ କରିବ।
ଆଜ୍ଞା।
ଆଉ ଗୋଟେ ଗୋଟେ ପିଲା ଥାଆନ୍ତି, କହୁ କହୁ ଧରି ପକାନ୍ତି। ଅଙ୍ଗିରା ଋଷି ଯାହା ପାଠ ପଢ଼େଇଲେ ଅତି ସୁନ୍ଦର ଭାବରେ, ସେ କବି ଯିଏ ଭୃଗୁ ଋଷିଙ୍କର ପୁଅ,
ଆଜ୍ଞା।
ଆଜ୍ଞା।
ସିଏ ସବୁ ଚଟାପଟ ମନେ ରଖିଦେଲେ, ଅନର୍ଗଳ ଗପିଲେ। ଦର୍ଶକ ବନ୍ଧୁ, ମନେ ରଖିଥିବେ, ଯଦି ଆପଣ କେଉଁଠି ପଢ଼ଉଛନ୍ତି, ଘରେ ପିଲାଙ୍କୁ ପାଠ ପଢ଼ାନ୍ତୁ, ଟ୍ୟୁସନ୍ ବି ଦିଅନ୍ତୁ, ଦେଖିବେ ଦୁଇଟା ପିଲା ଅଛନ୍ତି, ଯିଏ ନିଜେ ଶିକ୍ଷକ, ତାଙ୍କ ପୁଅ ପଢ଼ୁଛି, ମୋ ପୁଅ ପଢ଼ିବାକୁ ଗଲା, ତାହେଲେ ମନେ ରଖନ୍ତୁ ନିଶ୍ଚିତ ସେଇଠି ଅନ୍ତରପାନ୍ତର ହେବ। ତାଙ୍କ ପିଲାକୁ ଯାହା ବି ହେଲେ ଟିକେ ଅଧିକ ଦେଖିବେ।
ନିଶ୍ଚିନ୍ତ ଆଜ୍ଞା।
ଏଇଟା ସାଧାରଣତଃ କଥା। ଯେତେବେଳେ ଦେଖିଦେଲେ ମୋ ପିଲାଟା ଟିକେ ଡଲ୍ ହେଇଯାଉଛି, କିନ୍ତୁ ଇଏ କବି ଏତେ ଜଲ୍ଦି ଜଲ୍ଦି ପାଠଟା ଧରୁଛି, ତାଙ୍କ ମନ ଭିତରେ ଟିକେ ଆସିଲା, କହିଲେ ନା, ମୋତେ ଅଧିକ ସମୟ କାଢ଼ିକି ମୋ ପୁଅକୁ ପଢ଼ିବାକୁ ପଡ଼ିବ। କିନ୍ତୁ ଆମର ଏଇଠି ବାଇଆ ଗୀତାରେ କୁହାଯାଇଛି, ଗୁରୁ କିଏ ନା ଯିଏ ଶିଷ୍ୟର ମଙ୍ଗଳ କାମନା କରେ, ସେ ହେଉଛନ୍ତି ଉତ୍ତମ ଗୁରୁ। ଭଲ ଶିକ୍ଷା ପାଇଁ ସତ ଉପଦେଶ ହେଉଛି ଅମୃତ ସମାନ। ସେଇ ସତ ଉପଦେଶ ଶୁଣିବା ପାଇଁ ଯୁଗେ ଯୁଗେ ଗୁରୁ ରହିଛନ୍ତି।
ଆଜ୍ଞା।
ବିନା ଗୁରୁରେ କେହି ବି ସଫଳତା ପ୍ରାପ୍ତି କରିନାହାନ୍ତି, ଏଟା ନିଶ୍ଚିତ। ଆପଣ ଛୋଟବେଳେ କୁହନ୍ତୁ, ସ୍କୁଲକୁ ଯିବ, ନାଁ ଲେଖେଇବ, ଗୁରୁ ଦରକାର। ଆଉ ଟିକେ ବଡ଼ ହେଲେ କଲେଜ ଯିବ, ନାଁ ଲେଖେଇବ, ଗୁରୁ ଦରକାର। ଆଉ ଟିକେ ବଡ଼ ହେଲେ ଯେତେବେଳେ ପଥ ପ୍ରଦର୍ଶକ ଗୁରୁ ମଧ୍ୟ ଦରକାର। ଭୁଲ ଭଟକା ହେଲେ ଗୁରୁ ମଧ୍ୟ ଦରକାର। ଆଧ୍ୟାତ୍ମିକ ରାସ୍ତାରେ କରେ ଗୁରୁ ଦରକାର। ଗୁରୁ ଯେମିତି ହଉ ଦରକାର।
ଆଜ୍ଞା, ଗୁରୁ ବିନା ସଂସାରେ କିଛି ନାହିଁ।
ବାସ୍, ଭଗବାନ କହିଲେ ପରା, ମୁହିଁ ବସଇ ଗୁରୁ ଦେହେ ମତରୁ ଗୁରୁ ଭିନ୍ନ ନୁହେଁ।
ଆଜ୍ଞା।
ସିଏ ଗୁରୁଙ୍କ ଭିତରେ ଭଗବାନ ଅଛନ୍ତି।
ତେଣୁ ଆଜି ଯେତେବେଳେ ଏତେ ବୁଦ୍ଧିମାନ ଥିଲେ କବି, କବି ବସିଛନ୍ତି, ଦେଖିଲେ ଗୁରୁଦେବ ଯଦି ମୋତେ ଗୋଟାଏ ପାଠ ଦେଉଛନ୍ତି, ମୁଁ ଯଦି ସରିଗଲା ପରେ କହୁଛି ଗୁରୁଦେବ ସରିଗଲା, କହିଲେ ବସ, ଖାଲି ଚଟାପଟ ହେଉଛି ଦେବା ପାଇଁ। କିନ୍ତୁ ତାଙ୍କ ପୁଅକୁ ଥରେ ପଢ଼ାଉଛନ୍ତି, ଦୁଇଥର ପଢ଼ାଉଛନ୍ତି, ତିନିଥର, ଚାରି ପଢ଼ାଉଛନ୍ତି, ମୁଁ ଜାଣିପାରୁଛି ଗୁରୁ ଟିକେ ମୋତେ ଭଲ ଭାବରେ ଦେଖୁନାହାନ୍ତି। ଯିଏ ବୁଦ୍ଧିମାନ ଆଜ୍ଞା, ଯାହାର ଚତୁର ବୁଦ୍ଧି ଆଜ୍ଞା, ଗୋଟାଏ ଜାଗାରେ 5 ଜଣ ଅଛନ୍ତି, ଗୋଟାଏ ମାଲିକ ଯେତେବେଳେ କାହା ପ୍ରତି କେମିତି ବ୍ୟବହାର କରିବ ଯେମିତି ଜଣା ପଡ଼ିଯାଏ, ଠିକ୍ ସେମିତି ଆଜି ଗୁରୁଙ୍କ ପାଖରେ 2 ଜଣ ଶିଷ୍ୟ, ଜଣକୁ ତାଙ୍କ ନିଜ ପିଲା ବୋଲି ଏତେ ଜୋରରେ ତା ପ୍ରତି ଲାଗିଛନ୍ତି, ମୋ ପ୍ରତି ଟିକେ ଦୁର୍ବଳତା ଦେଖାଉଛନ୍ତି, ସହିପାରିଲେନି। କହିଲେ ଗୁରୁଦେବ ଗୋଟେ କଥା କହିବି? ଗୁରୁଦେବ କହିଲେ କ'ଣ? ନା ମୁଁ ଭାବୁଛି ଆପଣ ଟିକେ ମୋ ପ୍ରତି ବୈମାତୃକ ମନୋଭାବ ଆଣୁଛନ୍ତି ଆଉ ମୋତେ ଠିକ୍ସେ ପଢ଼ଉନାହାନ୍ତି, ମୋତେ ଆଦେଶ ଦିଅନ୍ତୁ, ମୁଁ ନିବେଦନ କରୁଛି ମୁଁ ଅନ୍ୟ ଗୁରୁ ଗ୍ରହଣ କରିବି। ଅଙ୍ଗିରା ଏଇ ସୁଯୋଗକୁ ଖୋଜୁଥିଲେ, ଇଏ ପଳଉ, ମୁଁ ତ କହିପାରିବିନି ଯା ବୋଲି ନା, କିନ୍ତୁ ମୁଁ ଇଏ ପଳେଇଲେ ବଢ଼ିଆ ହେବ। ଇଏ ଯିବା ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ଭାବୁଛନ୍ତି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ନ କରିବା ପର୍ଯ୍ୟନ୍ତ ମୁଁ ମୋ ବାପା ଭୃଗୁ ଋଷିଙ୍କି ମୁହଁ ଦେଖେଇବିନି। କିଏ ଭାବିଲେ? କବି। କବି ନିଜେ ଭାବିଲେ, କହିଲେ ମୋ ବାପାଙ୍କୁ ମୁଁ ମୁହଁ ଦେଖେଇବିନି, ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି କରିବି ତାପରେ ଯାଇ ଯିବି, କିନ୍ତୁ ଆଉ ଗୋଟେ ଗୁରୁ ଦରକାର।
ଆଜ୍ଞା,
କହିଦେଲେ ଯେତେବେଳେ ଅଙ୍ଗିରା ମନେ ମନେ ଭାବୁଛନ୍ତି କିଏ ବା ଆଉ ଶିଖେଇବ, ଇଏ ଯାଇ ଭଟକି ଭଟକି ବୁଲି ବୁଲିକି ଆସିବ, ସିଏ ଆଇଲା ବେଳକୁ ମୁଁ ମୋ ପୁଅକୁ ପୁରା ଏକଦମ ଜ୍ଞାନୀ କରିସାରିଥିବି, ଯାଉ ସିଏ କ'ଣ କରିବ କହିକି ତାକୁ ବିଦା କରିଦେଲେ। କିନ୍ତୁ ଏଇଠି ବାୟା ଗୀତାରେ ଆମର କୁହାହେଇଛି, ଐଶ୍ୱର୍ଯ୍ୟ ଥାଇକିରି କୌଣସି ଲୋକ ଦେବା ପାଇଁ କୃପଣ ହେଲା, ସେ ହେଉଛି ହୀନ। ସକଳ ବିଷୟରେ ଯିଏ ଉଦାର ସିଏ ମହାନ। କିନ୍ତୁ ବିଦ୍ୟା ଦେବାର ଅଧିକାର ଅଛି, ତାଙ୍କ ପାଖରେ ବିଦ୍ୟା ଅଛି, ଦେଇପାରିଥାନ୍ତେ, କିନ୍ତୁ ଆଜି ସ୍ୱାର୍ଥକୁ ଆଖି ଆଗରେ ରଖି ଅଙ୍ଗିରା ଋଷି ଯିଏ ବ୍ରହ୍ମାଙ୍କର ମାନସ ପୁତ୍ର, କେଉଁଠି ନା କେଉଁଠି କେଉଁ କଣରେ ଟିକେ ସ୍ୱାର୍ଥ ରହିଯାଇଛି, ଯାହାଫଳରେ ଗୋଟେ ପିଲାକୁ ମନା କରିଦେଲେ, ନା ମୁଁ ତୋତେ ବିଦ୍ୟା ଅଧ୍ୟୟନ ଦେବିନି, ତୁ କୁଆଡ଼େ ଯିବା କଥା ଯା। ବାହାରିଲେ କବି, ମୋତେ ଯିବାକୁ ହେବ, ଯାହା ବି ହେଲେ ମୋ ବାପାଙ୍କୁ ଯେଉଁ କଥା ଦେଇଛି ପୂର୍ଣ୍ଣ ଜ୍ଞାନ ମୁଁ ପ୍ରାପ୍ତି କରିବି। କେହି ତ ସଂସାରରେ ଗୁରୁ ଥିବେ, ଇଏ ଅଙ୍ଗିରାଙ୍କ ଠାରୁ ଯିଏ ଶ୍ରେଷ୍ଠ ଗୁରୁ ଥିବେ, ସେମିତିଆ ଗୁରୁଙ୍କୁ ମୁଁ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବି, ମୁଁ ତାଙ୍କୁ ଗୁରୁ ଗ୍ରହଣ କରିବି। ଅଙ୍ଗିରା ଋଷି ବି ମନା କଲେନି, କହିଲେ ଯାଅ ତମେ ଯଦି ଯିବ। ସେ କାହାର ସାଙ୍ଗ ଥିଲେ ନା ବୃହସ୍ପତି, ଦୁଇ ଜଣ ପଢ଼ୁଛନ୍ତି ମାନେ ସାଙ୍ଗ।
ଆଜ୍ଞା। ହଁ।
ଯାଇ ସାଙ୍ଗକୁ ଆଗେ କହିଲେ ସାଙ୍ଗ ଦେଖ, ଗୁରୁଦେବ ପାଠପଢ଼ା ଭିତରେ ତୁମ ମୋ ଭିତରେ ଅନ୍ତର ପାନ୍ତର କଲେ ମୋତେ ଛାଡ଼ିକି ଯିବାକୁ ହେବ, ମୁଁ ପଳେଇବି। ସାଙ୍ଗଠାରୁ ବିଦାୟ ନେଇଗଲେ। ସାଙ୍ଗ ବି ବାପାଙ୍କ କଥାରେ ଚୁପ୍ ଅଛନ୍ତି। ଆଉ ଆସିଲେ, ଗୁରୁଙ୍କୁ ପ୍ରଣାମ କଲେ, କହିଲେ ମୁଁ ଆଉ ଅଲଗା ଗୁରୁ କରିବି, କିନ୍ତୁ ଆପଣ ମୋତେ ସେଇ ଆଦେଶଟା ଦିଅନ୍ତୁ। ଅଙ୍ଗିରା ବି କହିଲେ ଯାଅ, ସେ ତ ସୁଯୋଗ ଖୋଜୁଥିଲେ, ଚା ଚାଲିଯାଅ। ଆସିଲେ, ମନେ ମନେ ଭାବିଲେ କିଏ ହେବ ମୋର ଗୁରୁ, କାହାଙ୍କର କୃପା ମୋତେ ମିଳିପାରିବ, କିଏ ତ୍ରୈଲୋକର ସବୁଠୁ ଶ୍ରେଷ୍ଠ ଗୁରୁ, ମୁଁ ସେମିତି ଗୁରୁ ଦରକାର। ଦର୍ଶକ ବନ୍ଧୁ, ଯେତେବେଳେ ମନ ଭିତରେ ଗୋଟିଏ ଶବ୍ଦ ଏକାନ୍ତରେ ଆସି ରହିବ, ଆପଣ ଲକ୍ଷ୍ୟ ଏକ, ଆଉ ଯେତେବେଳେ ସଂକଳ୍ପ ସ୍ଥିର କରିଦେବେ, ଆପଣଙ୍କର କାମଟା ନିଶ୍ଚିତ ପହଞ୍ଚିଯିବ ଭଗବାନଙ୍କ ପାଖରେ। ଯେତେବେଳେ ସେ କବି ଚିନ୍ତା କରୁଛନ୍ତି ଯେ ଭଗବାନଙ୍କର ସଂସାରରେ ସବୁଠାରୁ ତ୍ରିଲୋକରେ ଯିଏ ଶ୍ରେଷ୍ଠ ମୁଁ ତାକୁ ହିଁ ଗୁରୁ କରିବି, ସେଇଭଳିଆ ଗୁରୁ ଦରକାର କହିକିରି ରାସ୍ତାରେ ଚାଲିଛନ୍ତି। କିନ୍ତୁ ଭାବନା ଅଛି ଗୋଟିଏ, କିଏ ମୋର ଗୁରୁ ହେବ, କିଏ ମୋତେ ସତ ଉପଦେଶ ଦେବ, ଠିକ୍ ମାର୍ଗରେ ନେବ। ଯାଇକିରି ପହଞ୍ଚିଲେ ଗୌତମ ଋଷିଙ୍କ ଆଶ୍ରମରେ। ଗୌତମ ଋଷି ସାଧନାରେ ଅଛନ୍ତି। ସେ ଋଷିଙ୍କ ଆଶ୍ରମରେ ପହଞ୍ଚି ସାରିଲା ପରେ ସେଇଠି ସେ କବି କ'ଣ କଲେ?